ସମ୍ବଲପୁର ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ଗାଡ଼ିଗୁଡ଼ିକୁ ପୋଲିସ ପକ୍ଷରୁ ଯାଞ୍ଚ କରାଯାଇଛି। ବିଶେଷ କରି ଡିସେମ୍ବର ମାସରେ ଏପର୍ଯ୍ୟନ୍ତ ଦୁର୍ଘଟଣାରେ 10ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। ମଦ୍ୟପାନ କରି ଗାଡ଼ି ଚଲାଉଥିବାରୁ ଦୁର୍ଘଟଣା ବୃଦ୍ଧି ପାଉଥିବାରୁ ଏହାକୁ ରୋକିବା ପାଇଁ ଗାଡ଼ିଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି।
ସମ୍ବଲପୁରର ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଚାଲିଛି ଚେକିଂ। ହୀରାକୁଦ ବନ୍ଧର ତଳି ଅଞ୍ଚଳ, ଜିରୋ ପଏଣ୍ଟ, ପିତାପାଲି, ଗୁଦଗୁଦା, ଦେବଝରଣ ଭଳି ପ୍ରମୁଖ ପର୍ଯ୍ୟଟନୀ ସ୍ଥଳୀମାନଙ୍କରେ ଗାଡ଼ିଗୁଡ଼ିକୁ ଯାଞ୍ଚ କରାଯାଉଛି। ମଦ୍ୟପାନ କରି ଗାଡ଼ି ଚଲାଉଥିବାରୁ ଜିଲ୍ଲାରେ ବଢ଼ୁଛି ଦୁର୍ଘଟଣା। ବିଶେଷ କରି ଡିସେମ୍ବର ମାସରେ ଏପର୍ଯ୍ୟନ୍ତ ଦୁର୍ଘଟଣାରେ 10ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। ଦୁର୍ଘଟଣାକୁ ରୋକିବା ପାଇଁ ପୋଲିସ ପକ୍ଷରୁ ଚାଲିଛି ଚେକିଂ। ପିକନିକ୍ ଋତୁ ଚାଲୁଥିବାରୁ ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ଲୋକଙ୍କ ଭିଡ଼ ଜମିଥାଏ। ଦୁର୍ଘଟଣା ଯେପରି ନ ଘଟିବ, ସେଥିପାଇଁ ଗାଡ଼ିଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି।
I'm happy to inform that we have tried to reduce the accidents in Sambalpur district and we have been able to achieve some of the targets. But as ସମସ୍ତେ ଜାଣିଛନ୍ତି that this is the picnic time and ବହୁତ ଲୋକ picnic ପାଇଁ ଯିବା ଆସିବା କରନ୍ତି, ସେଥିପାଇଁ we take special drive and ଯେଉଁ ଯେଉଁ ଜାଗାରେ picnic ହୁଏ, ସେଇ ଜାଗାରେ ଆମର ସ୍ପେଶାଲ ପୁଲିସ ଡିପ୍ଲୟ କରାହେଉଛି।
ଲୋକଙ୍କୁ ସଚେତନ କରିବା ପାଇଁ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ନିଆରା ପଦକ୍ଷେପ। ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସମ୍ବଲପୁରବାସୀ।
ବର୍ତ୍ତମାନ ଡିସେମ୍ବର ମାସକେ ତ ଲୋକମାନେ ଡେଞ୍ଜରସ୍ ଡିସେମ୍ବର ମାସ ବୋଲିକିରି କହି ବସିଲେନ। ଲୋକମାନେ ପିକନିକ୍ କମ୍ ଆଉ ମଦ ପିଇବାର୍ ଲାଗି ଗୋଟେ ଆମ୍ୟୁଜମେଣ୍ଟ ଲାଗି ବାହାରକେ ଯାଉଛନ୍ ଆଉ ମଦ ପିଇକିରି ଡ୍ରିଙ୍କ କରିକିରି ଯେନ୍ ଗାଡ଼ି ମଟର ଚଲାଉଛନ୍, ସେଥିରେ ଇ ଆକ୍ସିଡେଣ୍ଟ ଦୁର୍ଘଟଣା ମାନେ ବହୁତ ହେଉଛି।
ଡିସେମ୍ବର ମାସ ପଳାଇଲେ, ଶୀତ ଋତୁ ପଳାଇଲେ, ଏଇଟା ଗୋଟେ ଇଏ ହେଉଛି, ସମସ୍ତେ ବଣଭୋଜି କରବାର ଋତୁ ବୋଲି ଭାବୁଛନ୍। ଆଉ ଦ୍ୱିତୀୟତଃ କଥା ରହିଲା ଯେ ଦ୍ରୁତ ଗତିରେ ଗାଡ଼ି ଚାଳନା ଆଉ ନିଶା ସେବନ ଯୋଗୁଁ ଦୁର୍ଘଟଣା ଏ ମାସରେ ଅନେକ ଘଟୁଛି।
ଡିସେମ୍ବର ମାସ ସାଧାରଣତଃ ପିକନିକ୍ର ମାସ ହୋଇଥାଏ, ହେଲେ ସମ୍ବଲପୁରରେ ଏହି ଡିସେମ୍ବର ମାସ ପାଲଟିଛି ଦୁର୍ଘଟଣାର ମାସ। ଚଳିତ ବର୍ଷ ଡିସେମ୍ବର ମାସରେ ସମ୍ବଲପୁର ସହରରେ ଦୁର୍ଘଟଣାରେ ପାଖାପାଖି 15 ଜଣଙ୍କର ମୃତ୍ୟୁ ଗଲାଣି। ଏଥିପାଇଁ ତ ଲୋକେ କହୁଛନ୍ତି ଡେଞ୍ଜରିୟସ୍ ଡିସେମ୍ବର ଆସିଯାଇଛି, ଠିକ୍ଠାକ୍ ଚାଲ, ନହେଲେ ଦୁର୍ଘଟଣାରେ ପଡ଼ିବ। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।